ଦୀପ ଜ୍ୟୋତି ପରଂ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପଂ, ଦୀପ ଜ୍ୟୋତିର୍ ନମସ୍ତୁତେ। ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ପଟ ନ୍ୟୁଜ୍। ଆଲୋକର ମହାପର୍ବ ଦୀପାବଳିରେ ଓଡ଼ିଆ ସ୍ପଟ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଲୋକ ଓ ଆନନ୍ଦର ମହାପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଏହି ପର୍ବ। ପରିବାର ଲୋକଙ୍କ ସହିତ ମିଶି ଖୁସିରେ ଦୀପ ଜାଳିବାର ସମୟ। ଦୀପ ଏକ ସମର୍ପିତ ଭାବନା, ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ନିଜକୁ ତିଳ ତିଳ କରି ଜାଳିବାରେ ହିଁ ତାର ଥାଏ ଅପାର ଆନନ୍ଦ। ଅନ୍ଧାର ସହ ଝୁମି ଝୁମି ନିଜର କ୍ଷୀଣ ଆଲୋକରେ ଅନ୍ୟକୁ ରାହା ଦେଖାଇବା ପାଇଁ ସତେ ଯେପରି ସେ ପ୍ରତିଶ୍ରୁତିବଦ୍ଧ। ତାର ଏହି ଚିନ୍ତା ଓ ଚେତନା ପାଇଁ ତ ସେ ଆଜି ସମଗ୍ର ମାନବ ସମାଜ ପାଇଁ ସାଜିଛି ଚିର ଶାଶ୍ୱତ, ଚିରନ୍ତନ ଓ ପବିତ୍ରତାର ପ୍ରତୀକ। ସେଇଥିପାଇଁ ତ ଏ ଧର୍ମଭୀରୁ ମଣିଷ ଠାକୁରଙ୍କ ପାଖରେ ଦୀପଟିଏ ଜାଳି ତାଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗ କରିଦିଏ। କିନ୍ତୁ ଏହି ଦୀପ ଜାଳିବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ପ୍ରତୀକ ସାଜିଛି ଏହି ଦୀପ। ଦୀପଦାନର ଏହି ମହାନ ପରମ୍ପରା ପରିପ୍ରେକ୍ଷୀରେ ସର୍ବାଗ୍ରେ ମନକୁ ଆସେ ହିନ୍ଦୁ ସଂସ୍କୃତିର ସେହି ମହାନ ଉତ୍ସବ ତଥା ଆଲୋକର ପର୍ବ ଦୀପାବଳି। ଯେଉଁଦିନ ଅମାବାସ୍ୟା ଅନ୍ଧାରର ବୁକୁ ଚିରି ଝଲସି ଉଠେ ଦୀପର ଆଲୋକ, ଆଲୋକମାଳାରେ ଝଲସି ଉଠେ ଗାଁଠୁ ସହର। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଦୀପାବଳି ଭାବେ ପରିଚିତ ଏବଂ ଏହି ଦିନ ସ୍ୱତନ୍ତ୍ର ମର୍ଯ୍ୟାଦା ପାଇବାକୁ ଯିଏ ହକଦାର ସେ ହେଉଛି ଦୀପ। ଘରର ଇଷ୍ଟ ଦେବୀଙ୍କଠୁ ଆରମ୍ଭ କରି ମା କାଳୀ ଓ ମା ଲକ୍ଷ୍ମୀଙ୍କ ପାଦପଦ୍ମରେ ଦୀପଟିଏ ଜାଳି ସମସ୍ତେ ନିଜକୁ ଧନ୍ୟ ମନେ କରିଥାନ୍ତି। ପୁରାଣ ଅନୁସାରେ ଏହି ଅମାବାସ୍ୟା ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ। ତାଙ୍କରି ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ପୁରା ଅଯୋଧ୍ୟା ସହର। ଏହି ଦିନକୁ ମନେ ପକାଇବା ପାଇଁ ଦୀପାବଳିରେ ଦୀପ ଲଗାଯାଏ ବୋଲି କୁହାଯାଏ। ଏହା ସହିତ ଘରର ଶ୍ରୀ ବୃଦ୍ଧି ପାଇଁ, ପରିବାରର ସୁଖ ଶାନ୍ତି ବଜାୟ ରଖିବା ପାଇଁ, ପରିବାରର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଓ ଦୁଷ୍ଟ ଶକ୍ତିଙ୍କୁ ଶାନ୍ତ କରିବା ଏବଂ ଦୁଃଖ ଦୁର୍ଦ୍ଦଶାର ବିନାଶ ପାଇଁ ଭିନ୍ନ ଭିନ୍ନ ତୈଳଯୁକ୍ତ ଦୀପ ଜ୍ୱଳନର ବିଧି ରହିଛି। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପାଖରେ ରାଶି ତେଲର ଦୀପ ଦାନ କରାଯାଇଥାଏ। ଜଡ଼ା ତେଲର ଦୀପ ଜଳାଇବା ଦ୍ୱାରା ଦୁଃଖ ଦୁର୍ଦ୍ଦଶାର ବିନାଶ ଘଟି ସୁଖ ଶାନ୍ତି ବିରାଜମାନ କରିଥାଏ ବୋଲି ବିଶ୍ୱାସ ରହିଛି। ଏହି ତେଲ ଦୀର୍ଘ ସମୟ ଧରି ଜଳିଥାଏ। ତେଣୁ ଦୀପାବଳି ପର୍ବରେ ପ୍ରାୟତଃ ଜଡ଼ା ତେଲଯୁକ୍ତ ଦୀପର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ଦୀପର ଏ ଉଛୁଳା ଆଲୋକରେ ଆଲୋକିତ ହୋଇଉଠେ ଘର ଅଗଣା। ଭୟଙ୍କର ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବରେ ସାମିଲ ହୋଇଥାନ୍ତି ଆବାଳ ବୃଦ୍ଧ ବନିତା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।